ନମସ୍କାର। କହିଲେ କହିବେ କହୁଛି। ଏବେ ଚର୍ଚ୍ଚା ହେଲାଣି, ଚର୍ଚ୍ଚା ହେଲାଣି। ଚର୍ଚ୍ଚା କ'ଣ, ଲୋକେ ତ କୁହାକୁହି ହେଲେଣି। ଆସନ୍ତା ନିର୍ବାଚନ ଓଡ଼ିଶାର ବୋହୂ ବନାମ ଓଡ଼ିଶାର ଜ୍ୱାଇଁ, ଏହା କାଳେ ହେବାକୁ ଯାଉଛି। ଏବଂ ଏହା ମଧ୍ୟ ଚର୍ଚ୍ଚା ହେଲାଣି ଯେ ଓଡ଼ିଶାର ବୋହୂଙ୍କ ଚ୍ୟାଲେଞ୍ଜ ଓଡ଼ିଶାର ଜ୍ୱାଇଁ ଗ୍ରହଣ କରି ନେଇଛନ୍ତି। ଫିଟେଇ କହିଦେଉଛି, ଅପରାଜିତା ହେଲେ ଓଡ଼ିଶାର ବୋହୂ, ଭି.କେ. ପାଣ୍ଡିଆନ ହେଲେ ଓଡ଼ିଶାର ଜ୍ୱାଇଁ। ଅପରାଜିତା ତାଙ୍କୁ ଖୋଲା, ଏକଦମ ଖୋଲା ଖୋଲି ସାମ୍ବାଦିକ ସମ୍ମିଳନୀରେ ଚ୍ୟାଲେଞ୍ଜ କଲେ, 2 ଲକ୍ଷ ଟଙ୍କିଆ ଚାକିରି ଲୋଭ ଛାଡ଼, ଯଦି କରତାଳି ହୁଳୁହୁଳି ଆଉ ଫୁଲମାଳ ପାଇବାକୁ ଚାହୁଁଛ, ତାହେଲେ ସିଧା ମଇଦାନକୁ ଓହ୍ଲେଇ ଆସ, ରାଜନୀତି କର, ଚାକିରି ଛାଡ଼, ପଲିଟିକ୍ସ କର। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଛି କହିନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ସିଏ କାଳେ ମନେ ମନେ ଗ୍ରହଣ କରିସାରିଲେଣି ଚ୍ୟାଲେଞ୍ଜକୁ, ଖୁବ୍ ଶୀଘ୍ର ଚାକିରି ଛାଡ଼ିବେ, ପଲିଟିକ୍ସରେ ଏଣ୍ଟ୍ରି ମାରିବେ। ଏଣ୍ଟ୍ରି ମାରିବା କଥା, କାରଣ ଯାହା ବି ଚର୍ଚ୍ଚା ହେଉଛି, ଆଉ ଗୋଟେ ବହୁତ ବଡ଼ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କ ବ୍ୟକ୍ତିଗତ ସଚିବଙ୍କ କ୍ରେଜ୍, ମାନେ ଓଡ଼ିଶାର ଜ୍ୱାଇଁଙ୍କ କ୍ରେଜ୍ ଯଥେଷ୍ଟ ଅଧିକ, ଯଥେଷ୍ଟ ଅଧିକ। ଏବଂ ସେ ଯେଉଁଆଡ଼େ ବୁଲୁଛନ୍ତି, ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ, ଟିକିଏ ଟଚ୍ କରିଦେବା ପାଇଁ ଲୋକଙ୍କ ଭିତରେ କୁଆଡ଼େ ପ୍ରବଳ ଆଗ୍ରହ। ତେଣୁ କ୍ରେଜ୍ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ପଛରେ ପକାଇ ସାରିଲେଣି। ମୁଖ୍ୟମନ୍ତ୍ରୀ ତ ଦୁଇ ପଦ ଭଲ ଓଡ଼ିଆ କହିପାରନ୍ତି ନାହିଁ। ଏଇଟା ଦେଖିଲେ ପଢ଼ିବେ, ପଢ଼ିଲେ ଦେଖିବେ, ପଢ଼ିବେ, ତା ଭିତରେ ଛନ୍ଦି ପଡ଼ିବେ, ଆପଣ ବୁଝିପାରିବେନି ସେ କ'ଣ କହୁଛନ୍ତି। କିନ୍ତୁ ଏଙ୍କର ନାହିଁ, ଇଏ କହିଦେଇପାରିବେ, ଅନର୍ଗଳ କହିଦେଇପାରିବେ, ଓଡ଼ିଆରେ କହିଦେଇପାରୁଛନ୍ତି। ଅପରାଜିତା ଓଡ଼ିଆରେ କହୁଛନ୍ତି, ଇଏ ବି ଓଡ଼ିଆରେ କହୁଛନ୍ତି। ତେଣୁ ଏବେ ଯେଉଁ କହନ୍ତି ପାଗ ପୁରା ଠିକ୍, ଏଥର ଯଦି ଆସିଯିବେ ସେ ମଇଦାନକୁ, ଠିକଣା ଜବାବ ହେବ ଅପରାଜିତାଙ୍କୁ। ତେଣୁ 2024 ନିର୍ବାଚନ ହେବ, ଦେଖିବେ ବୋହୂ ବନାମ ଜ୍ୱାଇଁ ଲଢ଼େଇ। ଆପଣ ମାର୍କ କରିଥିବେ, ଜ୍ୱାଇଁ ପ୍ରଥମେ ମନ୍ତ୍ରୀମାନଙ୍କୁ ହଟେଇ ଦେଲେ, ସେମାନେ ଆଉ ପିକ୍ଚରରେ ନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ହଟିଗଲେଣି, ଏବେ ପୃଷ୍ଠା ପୃଷ୍ଠା ବିଜ୍ଞାପନରେ କେବଳ ସେ, କେବଳ ସେ। ମନେ ପକାନ୍ତୁ, ଯେତେବେଳେ ନବୀନ ବାବୁ ଆସିଥିଲେ, ସେତେବେଳେ ସିଏ କହୁଥିଲେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ, ଖାଲି ବିଜୁବାବୁଙ୍କ ନାଁ ନେଉଥିଲେ, ନିଜ ଛବିକୁ ଆଗକୁ ବଢ଼େଇ ଦେଇଥିଲେ। ଏବେ ଜ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି ଯେ ତାଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ନିଜେ ଚାଲିଛନ୍ତି ଆଗକୁ। ଏବଂ ଆପଣମାନେ ଏବେ ଭାବନ୍ତୁ ଯେ ଲଢ଼େଇ ଅଲବତ ଜମିବ ବୋହୂ ବନାମ ଜ୍ୱାଇଁ, ନା ଆପଣମାନେ କ'ଣ କହୁଛନ୍ତି?